ବାର୍ଷିକ ସାଧାରଣ ସଭା। ଓଡିଶା ବିଦ୍ୟୁତ୍ କର୍ମଚାରୀ ମହାସଂଘ ଢେଙ୍କାନାଳ ଜିଲ୍ଲା ଶାଖାର ବାର୍ଷିକ ସାଧାରଣ ସଭା ଅମର ଜୁମର ପ୍ରତାପ ସିଂହଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ପ୍ରଥମେ ଦିବଂଗତ କର୍ମଚାରୀଙ୍କ ଉଦ୍ଦେଶ୍ୟରେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଉକ୍ତ ସଭାରେ ଶ୍ରମିକମାନଙ୍କର ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରାଯାଇ ତାର ସମାଧାନ ପାଇଁ କେନ୍ଦ୍ରୀୟ ନେତୃତ୍ୱଙ୍କୁ ଅନୁରୋଧ କରାଗଲା। ବିଶେଷ କରି ଠିକାରେ କାର୍ଯ୍ୟ କରୁଥିବା କର୍ମଚାରୀଙ୍କୁ ରେଗୁଲାର କରିବା ପାଇଁ ମହାସଂଘ ନେଇଥିବା ପଦକ୍ଷେପକୁ ସବୁ ସ୍ତରରେ ପ୍ରଶଂସା କରାଯାଇଥିଲା। ଉକ୍ତ ସଭାରେ ସଂଘର ଉପସଭାପତି ପଙ୍କଜ କୁମାର ତ୍ରିପାଠୀ, ସର୍କଲ ସେକ୍ରେଟାରୀ ପ୍ରାଣବନ୍ଧୁ ମହାନ୍ତି, ସମ୍ପାଦକ ବିକାଶ ସାହୁ, ସୁରେନ୍ଦ୍ର ଦାସ, ମୃତ୍ୟୁଞ୍ଜୟ ପ୍ରଧାନ ଓ ସଂଗଠନ ସମ୍ପାଦକ ବିଜୟ କୁମାର ଭୁଜବଳ, ସହ ସମ୍ପାଦକ ଉପେନ୍ଦ୍ର କୁମାର ମହନ୍ତ ପ୍ରମୁଖ ଉପସ୍ଥିତ ଥିଲେ। ପରିଶେଷରେ ସମୀର ରଞ୍ଜନ ନାୟକ ଧନ୍ୟବାଦ ଦେଇ ସଭାସଙ୍ଗ କରିଥିଲେ।
ତାଙ୍କ ସାଙ୍ଗେ ସରେଣ୍ଡର କରିଯାଇଛି। ଆଜ୍ଞା, ଆପଣମାନେ ଦେଖିବେ, ଯଦି ଓଡିଶା ବିଦ୍ୟୁତ କର୍ମଚାରୀ ମହାସଂଘ ଆପଣମାନଙ୍କ ସଂଗଠନ ସବୁଠାରୁ ଅଧିକା ଆନ୍ଦୋଳନ ପାଇଁ, ଧାରଣା ପାଇଁ, ଅଧିକା ଚିଠି, ଅଧିକା ଆଲୋଚନା ଯଦି କିଏ କରୁଛି, ତାହେଲେ ଓଡ଼ିଶା
ପର୍ଜଙ୍ଗରୁ ଗୋପବନ୍ଧୁ ଜେନାଙ୍କ ରିପୋର୍ଟ।